ଝିଅର ଟିକେ ଚିଙ୍ଗୁଡ଼ି। ଭାଇ ଆସି ପହଞ୍ଚିଗଲା।
ନା ଆଣିଲେ ସେ ଷ୍ଟାବିଲାଇଜର ନେଇପାରିବ ନା?
ମୁଁ ସେଇଥିଲାଗି ଆଣିଲି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଫ୍ରାଇଡ଼େ, ଆଉ ଟିକେ ଯାଉଛି ମାଛ ଟିକେ ଆଣିବି। 2 ଦିନ ହେଲାଣି ମାଛ ଖିଆ ହେଇନି, ମାଛ ଟିକେ ଆଣିବି। ଏଠି ମୁଁ ଭାତ ବସେଇ ଦେଇକି ଯାଇଛି। ମୁଁ ଟୁଙ୍ଗୁରୁ ଏଠି ଉତ୍ପାତ ହେଉଛି। ବାବୁ, ଯା ମା ପାଖେ ଥା। ଟିକେ ମାଛ ନେଇକି ପଳେଇ ଆସେ। ମୋ ମା ଏଇଠି ବସିଛନ୍ତି। ଚାଲ ଯିବା, ଖରା ପ୍ରବଳ ହେଲାଣି। ଗେଟ୍ ପାଖରେ ଠିଆ ହେଇ କ'ଣ ହେଉଛି, ସେ କାନ୍ଦୁଛି। ଟିକେ ପଳେଇ ଆସେ ମାର୍କେଟରୁ। ବାବୁ, ଯା ଯା, ମା ପାଖକୁ ପଳା, ଯା ଯା। ମୁଁ ପଳେଇ ଆସେ ଫଟାଫଟ। ମାର୍କେଟ ଚିଙ୍ଗୁଡ଼ି। ହଁ, ଏଇ ଏଡ଼େ ବଡ଼ ବଡ଼।
ବଡ଼ ମାଛ ବା।
ଭାକୁରଟା।
କେଜି କେତେ? ମୋ 200 ଟଙ୍କାରେ ଦେଇଦିଅ, ଚେଞ୍ଜ ନାହିଁ ମୋ ପାଖରେ। ଝିଅର ଟିକେ ଚିଙ୍ଗୁଡ଼ି।
ଲାଗିବ, ସାଇଜ ଭଲ ହବ।
ନେଇ ସାରିଲିଣି ମାଛ। ଆମର ଟିକେ ମାଛ, ଝିଅର ଟିକେ ଚିଙ୍ଗୁଡ଼ି ନେଇଗଲି। ଯାଉଛି, ଖରା ପ୍ରବଳ ହେଲାଣି, ପୁଅକୁ ଛାଡ଼ିକି ଆସିଛି। ଯାଉଛି, ଆସିକି ପହଞ୍ଚିଗଲିଣି। ଆଉ ଭାତ ବସେଇ ଦେଇକି ପଳେଇଥିଲି, ଆସିକି ସାଙ୍ଗେ ସାଙ୍ଗେ ଗାଳିଲି, ମୋର ଭାତ ଥୁଆ ହେଇଛି। ଯାଉଛି, ପୁଅକୁ ବି ଗାଧୋଇ ପାଧେଇ ଦେଇ ସାରିଲିଣି, ତାକୁ ଯାଉଛି ଟିକେ ଖୁଏଇଦେବି। ଆଉ ସେଠି ମାଛ ଥୁଆ ହେଇଛି ଜରିରେ, ଯାଉଛି ତାକୁ ବାଛି ବୁଛି ଦେଇକି ସବୁ ରଖିଦେବି। ଆଉ ଚୁଲି ପାଖରେ ପ୍ରବଳ ଖରା, ଖରା କମିଲେ ମା ରନ୍ଧାବଢ଼ା କରିବେ, ତାକୁ ଯୋଗାଡ଼ ଯନ୍ତ୍ର କରିଦେବି। ଆଉ ଝିଅ ଆସିକି ପହଞ୍ଚିବ। ଆଉ ଆମ ମୋ ପାଇଁ ଟିକେ ମାଛ ଆଉ ଝିଅ ପାଇଁ ଟିକେ ଚିଙ୍ଗୁଡ଼ି ନେଇ ଆସିଛି। ପୁଅ ତାର ହେଲା, ସେ ମାଛ ଜମାରୁ ଖାଉନି ଯେତେ ଯାହା କଲେ। ଆଉ ଟିକେ ମାର୍କେଟ ଯିବାର ଅଛି, କାରଣ ପୁଅର ଚୁଡ଼ାଗୁଣ୍ଡି ଜିନିଷ ସବୁ ସରିଗଲାଣି, ତାକୁ ସବୁ ଅଣାଅଣି କରିବି। ଖରାରେ ତ ଘରୁ ବାହାରି ହେଉନି, ଆଉ ସନ୍ଧ୍ୟା ବେଳକୁ ବର୍ଷା ଘଡ଼ଘଡ଼ି ମାଡ଼ି ଆସୁଛି। ଯାହା ହେଇଯାଉ, ଖରାରେ ହିଁ ମାର୍କେଟ ଯିବି। 4 ଦିନ ହେଲାଣି ବାହାରିଛି ମାର୍କେଟ ଯିବି, କିନ୍ତୁ ଯାଇପାରୁନି। ଆଜି ଯାହା ହେଇଯାଉ, ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିନି। ଆଉ ମାର୍କେଟ ଯାଇକି ଆସିବି। ଯିବା।
କ'ଣ?
ଭାତ, ଡାଲି, ଚିଙ୍ଗୁଡ଼ି, ମାଛ ମୁଣ୍ଡ।
କଥା।
ଭାକୁର ମାଛ ମୁଣ୍ଡ। ପୁଅ ହଇରାଣ କରୁଛି, ସେ ତାକୁ ଧରିଛି। ମୁଁ ଖାଇସାରିଲେ ତାକୁ ଧରିବି, ସେ ଖାଇବ। ଖାଇକି ଟିକେ ଆସିଲି ଶୋଇବା ପାଇଁ। ଚଣ୍ଡ ଟୋଟାଲି ଶୋଇ ଦେଲାନି। ସେ ତାର ଖରାବେଳେ ଶୋଇ ପଡ଼ିଥିଲା, ଆଉ ମୁଁ ଯେ ଆମେ ଯେମିତି ଆଇଲୁ ଆଉ ଶୋଇ ଦେଲାନି। ଏବେକୁ ଏବେକୁ ହେଇକି ଭାଇ ଭଉଣୀ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ଆମେ ଆଉ କ'ଣ ଶୋଇବୁ? 5ଟା ବାଜିଲାଣି, ଆମେ ଆଉ ଶୋଇପାରିଲୁନୁ। ମାର ମୋର ଉଠିଲୁ, ଏ ଭାଇ ଭଉଣୀ ଯାକ ଶୋଇଲୁ। ଟୋଟାଲି ଶୋଇ ଦେଲାନି ମୋତେ। ଆଉ ସେ ଶୋଇଛି, ମୁଁ ଯାଉଛି ମାର୍କେଟରୁ ପଳେଇ ଆସେ। ମୁଁ ଆଉ ସେତେବେଳେ ଆଉ ମାର୍କେଟ ଯାଇପାରିଲିନି, ଖରା ଏତେକୁ, ଆଉ ରୋଷେଇବାସ ବି ଥିଲା, ଆଉ ଯାଇପାରିଲିନି। ଏବେ ଯାଉଛି ମାର୍କେଟ ଯିବି, ଦେଖିବା। ଭାଇ ଆସି ପହଞ୍ଚିଗଲା।
ନା ଆଣିଲେ ସେ ଷ୍ଟାବିଲାଇଜର ନେଇପାରିବ ନା?
ମୁଁ ସେଇଥିଲାଗି ଆଣିଲି।
ମାମର ସେଠି ଅଛି, ମୁଁ
ଏଟା କେଡ଼େ ବଡ଼ ଜିନିଷଟେ।
ହେଇବା ସେଇଠି ଥୁଆ ହେଇଛି, ଦେଖିନୁ? ଓଜନ ଦୁନିଆ ଓଜନଟେ।
ସେଇଠି ଇଏରେ ସେଇଟା ତ।
ବନ୍ଧା ହେଇଛି।
କାଲି କରିକି
ବୁଢା ପକେଇଥାନ୍ତା ଗାଧେଇ।
ଯାଇଥାନ୍ତା ପରଦିନ ଆଡ଼କୁ।
ଆଉ ସିଏ ବା କହିଲା ମତେ, ଫୋନ ଉଠେଇଥିଲା, କହିଲା ଆମେ ଦି ଜଣ ସାଙ୍ଗ ହେଇକି ଯିବୁ ବୋଲି।
ଚଣ୍ଟିଆ ଚଣ୍ଟିଆ।
ତୁଷାର, ମୁଁ ତାକୁ କହୁଥିଲି।
ହାଁ।
ଚୋକା ଶୋଉଛି।
ଏଇ ଆଉ ଗୋଟେ ଦେଖୁନୁ, ସେ କଣ ହଉଛି। ତରଭୁଜ ଆସିଛି, ତା ସହିତ ଥଣ୍ଡା ଆସିଛି।
ତରଭୁଜ, ତରଭୁଜ କଞ୍ଚା।
ହେଇବା।
କଞ୍ଚା।
ଆଣିଛି, ଆସିଲେ।
କେମିତି ବସିଛନ୍ତି ଏ, ସେଠି ଶୋଇଛନ୍ତି।
ବଡ଼ଟେ ନା ଛୋଟଟେ?
ମିଡିୟମ।
ଦେଖିବା।
ଆଉ ଟିକେ ଦିଏ ଭାଇ।
ଦେଲେ ଠୁକିରେ ସମସ୍ତେ ବି ତମେ ଲୋଭ ଲାଗିଲା।
ତା ଆଖିରୁ ଚଡ଼ ହେଇଗଲାଣି।
ଦେଖୁନୁ ସେ କଣ ହଉଛି। ଏ ତା ଗଞ୍ଜିକୁ ଝିଅ ପିନ୍ଧି ଦେଇକି ଢିଲା କରିଛି, ଗଳେଇ ପକେଇଲା, ବୁଝିଲ?
ବନ୍ଧାବନ୍ଧି କରିବା ଏଟା 15,000। ବନ୍ଧାବନ୍ଧି କରିବା।
ହେଲାଣି, ସିଏ ବି ମୁଣ୍ଡିଆ ମାରିଲା, ଚାଲିଲା। ଓଃ।
ସେ ମୁଣ୍ଡିଆ ମାରି ଚାଲିଲାଣି।
ହଁ, ସେ ବି ମୁଣ୍ଡିଆ ମାରି ଚାଲିଲା। ବା ଭାଇ, ଏ ନା ବାବୁ, କେମିତି ମୁଣ୍ଡିଆ ମାରିଲୁ?
ମୁଁ ଏଠୁ ନେଇଯିବାକୁ ପଡ଼ିବ, ସେଠି ରହି ପହଞ୍ଚିଲା ବେଳକୁ ଆଉ ମିଳିବନି।
କଣ?
ତୁଷାର ଫୋନ୍ କର ଟିକେ ରହ। କପଡ଼ାଟା ଦିଅନ୍ତୁ, ଆଜଟା କଣ?
ଝିଅ ଆଉଛ କି? ହଉ।
ଇଞ୍ଜେକ୍ସନ ଦବ ତତେ ଭାଇ।
ସିଏ ତ ଯୋଉ ସାହସୀ ପିଲାଟା।
ତୋ ପିଠାର ଇଞ୍ଜେକ୍ସନ ପୋଡ଼ା ହେଇଛି ନା?
ଏ ପଡ଼ିବ ପଛୁଆ, ପୁଣି ମୁଣ୍ଡ ବାଜିବ। ଚପଲ ପିନ୍ଧିବୁ ଘର ଭିତରକୁ ପୁଣି ଚପଲ ପିନ୍ଧିବୁ।
ମୁଣ୍ଡ ବାଜିବ, ମୁଣ୍ଡ
ଭାଇ ପଳେଇଲା। ଏତେ ଗରମ ହେଉଛି, ଆଉ ସହି ହେଉନି। ଆଉ ଆଜି କିଛି ରୋଷେଇ କରିବାକୁ ଇଚ୍ଛା ହେଉନି। କ'ଣ ତାଙ୍କର ସବୁ ଖାଇବେ ଯଦି ଟୁକୁର ମୁକୁର ଖାଇକି ଶୋଇବେ, ମୁଁ ଆଉ କିଛି କରିପାରିବିନି। ମୋ ଦେହ କ'ଣ ହେଇଯାଉଛି। ରଖୁଛି, tata, bye bye, good night.